ସିଏ ଚିନ୍ତା କରିଲେ ସର୍ବପ୍ରଥମେ ଯେ ସାଧାରଣ ଲୋକ ଯେଉଁ ସୋସାଇଟି ମାଧ୍ୟମରେ ଯେଉଁ ସୁବିଧା ପାଉଛନ୍ତି, ସେ ଠିକ୍ ଭାବରେ ପାଉନାହାନ୍ତି। ଅନେକ ସମବାୟ ସମିତି ତାଙ୍କର ଗାଁ, ତାଙ୍କର ଅଞ୍ଚଳରୁ ଯଥେଷ୍ଟ ଦୂରରେ ରହୁଛି ଏବଂ ତାଙ୍କୁ ଯାତାୟାତ କରିବା ପାଇଁ ଅସୁବିଧା ହେଉଛି ଏବଂ ସୋସାଇଟିରେ ଅନ୍ତର୍ଭୁକ୍ତ ହେବାକୁ ଥିବା ଯେଉଁମାନେ, ସେମାନେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ, ଗୋଟେ ଅଭିନବ ପ୍ରୟାସ କରିଲେ ଯେ ମୋ ରାଜ୍ୟରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଯଦି ଗୋଟିଏ ଗୋଟିଏ ସେବା ସମବାୟ ସମିତି ଖୋଲିବ, ଆଉ ତାଙ୍କୁ ଦୂରକୁ ଯିବାକୁ ପଡ଼ିବ ନାହିଁ, ଆଉ ପର ସୋସାଇଟି ଉପରେ ମଧ୍ୟ ତାଙ୍କୁ ଡିପେଣ୍ଡ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ଯେଉଁ ପ୍ରୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇ ନ୍ୟାୟରେ ଆଜି ଆପଣଙ୍କର ପଞ୍ଚାୟତରେ ଏହି ସେବା ସମବାୟ ସମିତି ଉଦ୍ଘାଟନ ହେଇଛି। ଇଏ ଅସ୍ଥାୟୀ ଭାବରେ ଆଜି ଆରମ୍ଭ ନିଶ୍ଚିତ ଭାବରେ ହେଇଛି। ଯଥାଶୀଘ୍ର ନୀତି ନିୟମ ଅଛି, ଖୁବ୍ ଶୀଘ୍ର ଏଥିରେ ଇଲେକ୍ସନ ହେଇକି ଏଥିରେ ପରମାନେଣ୍ଟ ଷ୍ଟାଫ୍ ମଧ୍ୟ ସରକାରଙ୍କ ତରଫରୁ ଦିଆଯିବ। ଧନ୍ୟବାଦ ଦେବି ଏ ପଞ୍ଚାୟତର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବାରମ୍ବାର ତାଙ୍କରି ଚେଷ୍ଟା ପ୍ରଚେଷ୍ଟାରେ ଆଜି ଏ ସମବାୟ ସମିତି ଆଜି ଆପଣଙ୍କ ପଞ୍ଚାୟତରେ ଖୋଲି ହେଇଛି। ଏ ସମବାୟ ସମିତି ଜରିଆରେ ବହୁ ପ୍ରକାର ସୁବିଧା ଆପଣମାନେ ପାଇପାରିବେ। OLM madam କହିଲେ, ଯେଉଁ SHG ମାନେ ଯେଉଁ ସଞ୍ଚୟ କରୁଛନ୍ତି, ଏଠି ମଧ୍ୟ ଆସିକି ଖାତା ଖୋଲିପାରିବେ। ଯେଉଁ ଚାଷୀ।